ସେ ଉପମୁଖ୍ୟମନ୍ତ୍ରୀଙ୍କର ବଡି ଲାଙ୍ଗୁଏଜ ତାଙ୍କର ଆପଣମାନେ ଜାଣିଛନ୍ତି। ସେ କେବେ କାହାକୁ ସମ୍ମାନ ଦେଇନାହାନ୍ତି କି ସମ୍ମାନ ଦେବା ଶିଖିନାହାନ୍ତି। ସେ ତାଙ୍କ ରାଜବାଟୀରେ ରାଜା ଗଦିରେ ବସିଲା ବେଳେ ସେ ଭାବୁଛନ୍ତି ନିଜକୁ। ସେ ତାଙ୍କ ଜୀବନରେ କେବେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ କେବେ ଦେଇନଥିଲେ, ନହେଲେ ଏଭଳିଆ ଦଳରେ କେବେ ମିଶି ନଥାନ୍ତେ। ଯେଉଁ ଦଳ ଅଂଗ୍ରେଜମାନଙ୍କ ସାଥିରେ ଥିଲା, ମିଶିକି ଥିଲା, ଆମ ସ୍ୱାଧୀନତା ସଂଗ୍ରାମୀକୁ ଠକୁଥିଲା, ତାଙ୍କର ସିକ୍ରେଟ୍ ସବୁ ପହଞ୍ଚଉଥିଲା, ତାଙ୍କୁ ଆରେଷ୍ଟ କରିକି ଫାଶୀ ଦେବାରେ ଆଙ୍କର ବହୁତ ରୋଲ୍ ଅଛି। ଏ ଡିଏନ୍ଏ ଆଙ୍କର ପୁରା ଭର୍ତ୍ତି ଆଙ୍କ ଭିତରେ, ସେ ତାଙ୍କ ରକ୍ତରେ ଏଇ କାମ। ସିଏ କ'ଣ ବୁଝିବେ ଗୋଟେ ଫ୍ରିଡ଼ମ୍ ଫାଇଟରର ସମ୍ମାନ? ସେ କେବେ ବୁଝିଛନ୍ତି? ଯିଏ ବି ତାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଥିଲା ଆଗରୁ କିଛି ଆକ୍ସନ୍ ନେଇଥିଲେ? ଶ୍ରୀ ମାଝୀଙ୍କୁ ପଚାରୁନାହାନ୍ତି ଆଉ ମିଡ଼ିଆ ପଚାରିବା କଥା, କ'ଣ ଆକ୍ସନ୍ ନେଇଛନ୍ତି? କିଛି କିଛି ଏଭଳି କାମ କରିଛନ୍ତି ଯେ ଏଭଳି କାମ କରିବାକୁ କିଛି ଲୋକ ଡରିବେ ନାହିଁ? କିଛି ଆକ୍ସନ୍ ନେଲେନି ତ ତାଙ୍କର ମନୋବଳ ବଢ଼ିଲା, ଆଜି ନିଆଁ ଲଗେଇଦେଲେ। ତ ନିଆଁ ଲଗେଇଦେଲେ ତ ଆମେ ବି ଖୋଜୁଥିଲୁ ଆପଣଙ୍କ ଦଳର ପ୍ରତିମୂର୍ତ୍ତି କିଏ ଗୋଟେ ଉଦାହରଣ ସ୍ୱରୂପ ଗୋଟେ ମାନେ କାହାକୁ କୁହନ୍ତି ଗୋଟେ ପୂଜ୍ୟ ପୁତ୍ର ଆଦର୍ଶ ଭରିଲା ଭଳିଆ, କାହିଁ ଗୋଟେ ବି ପ୍ରତିମୂର୍ତ୍ତି ମିଳିଲାନି ଯେ ବିଜେପି ପାର୍ଟିରୁ କିଏ ଗୋଟେ ପ୍ରତିମୂର୍ତ୍ତି ତାଙ୍କର ହେଲା ଭଳିଆ ବ୍ୟକ୍ତି କିଏ ଗୋଟେ ଅଛି ମୋତେ କହିଲେ? କେହି ନାହାନ୍ତି। ତ ନିଆଁ ଲଗେଇବୁ ତ କାହାକୁ ଲଗେଇବୁ? ତ ଆମେ ଦେଖିବୁ, ଖୋଜିବାକୁ ପଡ଼ିବ, ଆ ଭିତରେ ତ ମିଳିବନି। ତ ଶୁଣନ୍ତୁ, ଆପଣ ଉକସଉଛନ୍ତି, ମୂର୍ତ୍ତି ଭାଙ୍ଗିଲେ, ନିଆଁ ଲଗେଇଲେ, ଆଉ କିଛି ଦିନ ପରେ ଆମ କର୍ମୀଙ୍କ ଉପରେ ଆଟାକ୍ ହେଇପାରେ। କାଲି ସକାଳେ ଆପଣ ଜାତି କେତେବେଳେ ଧର୍ମକୁ ନେଇକି ଆହୁରି କ'ଣ କରିପାରନ୍ତି। ଧୀରେ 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 ତାତିଲାଣି। ଆଦିବାସୀ ଚିଫ୍ ମିନିଷ୍ଟର ହିସାବରେ ଆପଣଙ୍କର ପ୍ରଥମ କର୍ମ ହେଉଛି ଓଡ଼ିଆ ମାଟିର ସବୁ ଆଦିବାସୀଙ୍କର ଗୋଟିଏ ଡିଏନ୍ଏ, ଗୋଟିଏ ହିଁ ତାଙ୍କ ରକ୍ତରେ, ଯାହା ବି ହେଲେ ସମ୍ମାନ ଦେବେ, ଭଲ ପାଇବେ, ଆପଣେଇବେ। ଇଏ ବିଲକୁଲ ଆଦିବାସୀ ମୋତେ କାହିଁ ଲାଗୁନାହାନ୍ତି। ଉପମୁଖ୍ୟମନ୍ତ୍ରୀରୁ ଆମର କିଛି ଆଶା ନାହିଁ, ସେ ୱର୍ଥଲେସ୍, ସେ କେବେ କାହାକୁ ସମ୍ମାନ ଦେଇନାହାନ୍ତି। ଇଏ ବ୍ୟକ୍ତିଟା ଦେଇଥାନ୍ତା। ଆପଣ କାର୍ଯ୍ୟ କି କାମ ତ କିଛି କରିପାରିବେନି, କାହିଁକିନା ଉପରୁ ଅର୍ଡ଼ର ଆସିଥିବ, ହଁ ହେଇ ଚାଲୁ, ନିଆଁ ଲଗାଅ, ବେଙ୍ଗଲରେ ଲଗେଇଛି, ଓଡ଼ିଶାରେ ବି ନିଆଁ ଲଗାଅ, ତାଙ୍କର କାମ ସେଇଆ। କିନ୍ତୁ ଆଟଲିଷ୍ଟ ଇଏ ଆଦିବାସୀ ବ୍ୟକ୍ତି ତ କ୍ଷମା ମାଗି ପାରିଥାନ୍ତା, ବନ୍ଦ କରିପାରିଥାନ୍ତା ତାଙ୍କ କର୍ମୀକୁ ଯେ ଏଭଳି କାମ କରନ୍ତୁନି, ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ, ଫାର୍ଷ୍ଟ ତ ଫ୍ରିଡ଼ମ୍ ଫାଇଟର। ଭାଇ, ତମେ ଯେଉଁ ଜାଗାରେ ବସିଛ, ଏଇ ବ୍ୟକ୍ତିମାନେ ବନେଇଥିଲେ ବୋଲି ପ୍ଲାଟଫର୍ମ ବନେଇଥିଲେ, ତାଙ୍କ ଜୀବନ ଦେଇଛନ୍ତି, ତାଙ୍କ ରକ୍ତ ଦେଇଛନ୍ତି, ଜେଲରେ 3-4 ବର୍ଷ ବିତେଇଛନ୍ତି, ମାଡ଼ ଖାଇଛନ୍ତି। ତ ମୋତେ ଲାଗୁଛି ସେ ତ ଜାଣିନାହାନ୍ତି। ଦେଖ, ଅବଦାନର କଥାକୁ ଉଠାନ୍ତୁନି, ସେ କିଛି ଅବଦାନ କେବେ ଜୀବନରେ କାହାର କରିନାହାନ୍ତି। ଅବଦାନ ଏଇଭଳି ବ୍ୟକ୍ତିଙ୍କର ଇତିହାସ ପଢ଼ନ୍ତୁ, ପରମ୍ପରା ପଢ଼ନ୍ତୁ, ଆଙ୍କୁ ସ୍ମରଣ କରନ୍ତୁ, ଆପଣ ଯେମିତି ହେଲେ ଆଶୀର୍ବାଦ ପାଇବେ ଆଉ ଭଲ କାମ କରିବେ। ଆଉ ନିଆଁ ଲଗେଇଛନ୍ତି, ନିଆଁ ଲାଗିବ।